अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେଇଟା ତ ମୁଁ ଦଉଛି ଦଉଛି, ତୁ ରାଗନି। ଏଇଠି ତ ରଖିଥିଲେ, ସେ ଟିଫିନ୍ ବକ୍ସଟା କୁଆଡ଼େ ଗଲା? କାହିଁ ମୁଁ ପାଉନି।
କ'ଣ ହେଲା? ଖୋଜ।
ଆରେ ନାତିଆ, ସେଇଟା ତ ମିଳୁନି। ସତ କହୁଛି ରେ ନାତିଆ, ମୁଁ ତୋତେ ମିଛ କହୁନି। ସେ ଟିଫିନ୍ ବକ୍ସଟା ମୁଁ କୋଉଠି ରଖିଦେଇଛି ପାଉନି। ମତେ ତୁ ବିଶ୍ୱାସ କର, ମୁଁ ତୋତେ ଚିଡ଼େଇବା ପାଇଁ ବି କହୁନି। ମୁଁ କୋଉଠି ରଖିଦେଇଛି ପାଉନି।
ଟିଫିନ୍ ବକ୍ସ ହଉ କି ଆଉ କୋଉ କଥା ହଉ ଜେଜେ, ମତେ ତମେ ଯେତେ ଚିଡ଼େଇବା କଥା ଚିଡ଼ାଅ, କିନ୍ତୁ ମରିବା କଥା କହି ମୋ ସହିତ କେବେ ମଜାକ କରିବନି ଜେଜେ, ମୁଁ ସହିପାରିବିନି।
ଆଉ ସେ tiffin box?
I will manage.
ଦେଖିଲୁ, ଦେଖିଲୁ ତ କରିମ, ମୁଁ କାଳେ ତା ଲୁହ ଦେଖିଦେବି, ମତେ ମୁହଁ ଲୁଚେଇ ଚାଲିଗଲା। ସେ ଭାବୁଛି ତା ଜେଜେ ତ ବୁଢ଼ା ହେଇଗଲାଣି ନା, କିଛି ବୁଝିପାରୁନି। କିନ୍ତୁ ମୋ ନାତିଆ ଜାଣିନି ମୁଁ ତାକୁ ଏଇଠି ଏଇଠି ଅନୁଭବ କରୁଛି, ଏଇଠି।
ମିଠି, ତୋ ଖାଇବା ସରିଲା? ସ୍କୁଲ ପାଇଁ ଲେଟ୍ ହଉଛି। ମୁଁ ଅଫିସ ପାଇଁ ରେଡି ହେଇସାରିଲିଣି।
ଶ୍ରୀ, ଆଜି ଶିବରାତ୍ରି ପୂଜା, ତମ ସାଙ୍ଗକୁ ଘରକୁ କାହିଁ ଡାକୁନ? ଟମ୍ ପୂଜା କରିଛନ୍ତି ଆଉ ସାଙ୍ଗଙ୍କୁ ଭୋଗ ବି ମିଳିଯିବ। ସେ ଏକା ରୁହନ୍ତି, ତାଙ୍କର କିଏ ବି ନାହାନ୍ତି। ଶ୍ରୀ, ଏବେ ଯାଏ ତା ସାଙ୍ଗ ଟିଫିନ୍ ବକ୍ସ ଫେରେଇ ନାହାନ୍ତି। ମୁଁ ସାଙ୍ଗକୁ କହିବି ଟିଫିନ୍ ବକ୍ସଟା ଧରିକି ଇଭିନିଂକୁ ଆସିବେ ଆମକୁ ଫେରେଇବା ପାଇଁ।
ମୁଁ ତାଙ୍କୁ କହିସାରିଛି, ସେ ଟିଫିନ୍ ବକ୍ସ ଆଜି ଅଫିସରେ ଆଣିକି ଦେଇଦେବେ।
ଶ୍ରୀ।
ମିଠି, ରାଜକୁ ଘରକୁ ଡାକିବା ପାଇଁ ତୁ ମୋତେ ବାରମ୍ବାର ରିକ୍ୱେଷ୍ଟ କରନି ପ୍ଲିଜ୍। ତତେ ବାରମ୍ବାର ଏମିତି ମନା କରିବା ପାଇଁ ମୋତେ ଜମା ବି ଭଲ ଲାଗୁନି।
କିନ୍ତୁ ଶ୍ରୀ।
ମିଠି, କିଛି କଥା ଅଛି ଯୋଉଟା କେବଳ ବଡ଼ମାନେ ବୁଝିପାରନ୍ତି ଆଉ ସାନମାନଙ୍କୁ ସେ କଥା ମାନି ନେବା ଉଚିତ। ଜଲ୍ଦି ଖା।
ମୁଁ ତ ଖାଉଛି, ହେଲେ ତମେ ତ ଆଜି କିଛି ବି ଖାଇନ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।